ଜାରି ରହିଛି ବିଜେଡିର ସାଂଗଠନିକ ନିର୍ବାଚନ। ନୂଆ କମିଟି ଗଠନ କରି ଦଳକୁ ମଜବୁତ କରିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ବିଜେଡି ସୁପ୍ରିମୋ ଗଢ଼ୁଛନ୍ତି ସୁପର ଟିମ୍। ଚାଲିଛି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। କାହାକୁ ନବୀନ ଦେବେ ଦାୟିତ୍ୱ, ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। ସାଧାରଣ ନିର୍ବାଚନକୁ 7 ମାସ ବିତିଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ବିଜେଡି ନିଜର ରାଜ୍ୟସ୍ତରୀୟ ଟିମ୍ ଗଠନ କରିବାରେ ସଫଳ ହୋଇପାରୁନାହିଁ। ଦଳ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଦୀର୍ଘ 27 ବର୍ଷ ହେବ ଯେଉଁ ଦଳ ଓଡ଼ିଶାରେ କୋଣ ଅନୁକୋଣରେ ଦୌଡ଼ୁଥିଲା, ସେହି ଦଳ ଗତ ନିର୍ବାଚନରେ ପରାଜୟ ହେଲା। ଏହାପରେ ଭାଙ୍ଗିଛି ବିଜେଡି ସୁପ୍ରିମୋଙ୍କ ନିଦ। ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲେ ସଙ୍ଗେ ସଙ୍ଗେ ଦଳରୁ ବହିଷ୍କୃତ କରାଯାଉଥିଲା। କିନ୍ତୁ ଏବେ ସେହି ବହିଷ୍କୃତଙ୍କୁ ପୁଣି ଥରେ ଖୋଜିଛନ୍ତି ବିଜେଡି ସୁପ୍ରିମୋ। 2023 ସେପ୍ଟେମ୍ବର 21ରେ ତତ୍କାଳୀନ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ଓ ସୁଧାଂଶୁ ପରିଡ଼ାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। କିନ୍ତୁ ଏବେ ସୁଧାଂଶୁଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଥିବା ସ୍ପଷ୍ଟ ଜଣାପଡ଼ୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଯାଇଛି ଏହି ଅଭିଯାନ। ତେବେ ଚର୍ଚ୍ଚା, କେବେ ପଡ଼ିବ ସୌମ୍ୟଙ୍କ ପାଳି? ଗୋଟିଏ ଦିନରେ ଏହି ଦୁଇ ପୁରୁଖା ନେତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିଲା। ଆଉ ଏବେ ସୁଧାଂଶୁଙ୍କ ଉପରୁ ବହିଷ୍କୃତ ଆଦେଶ ପ୍ରତ୍ୟାହାର କରାଯାଇଛି। ତେବେ ସୁଧାଂଶୁଙ୍କ ପରେ ସୌମ୍ୟ ପଟ୍ଟନାୟକଙ୍କୁ କେବେ ଖୋଜିବେ ନବୀନ, ସାଧାରଣରେ ଏଭଳି କିଛି ଚର୍ଚ୍ଚା ମୁଣ୍ଡ ଟେକିଛି। ଦଳର ଅନେକ ପୁରୁଖା ନେତା ପ୍ରଶାନ୍ତ ଜଗଦେବଙ୍କ ଠାରୁ ଆରମ୍ଭ କରି ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ନିର୍ବାଚନ ପୂର୍ବରୁ ଦଳରୁ ବହିଷ୍କାର କରାଯାଇଥିଲା। ଆଉ ଏବେ ସେମାନେ ପଦ୍ମ ଦଳର ନେତା। ସେହିପରି ଅରିନ୍ଦମ ରାୟ, ଅନୁଭବ ମହାନ୍ତି ମଧ୍ୟ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେବେ ଆଗାମୀ ଦିନରେ ଶଙ୍ଖ ଛାଡ଼ିଥିବା କେଉଁ ନେତାଙ୍କ ପାଖକୁ ନବୀନ ନିବାସରୁ ଫୋନକଲ୍ ଯାଉଛି, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।